ଲୋକ ପ୍ରବଳ ମାତ୍ରାରେ ଦେଖିବେ ଏବଂ ଫିଲ୍ମ ଆମର ସୁପରହିଟ୍ ହେବ।
ମାଉସୀ, ଆପଣ ତଳେ ଠିଆ ହେଇ ଟ୍ରେଲର ଦେଖୁଥିଲେ, କେମିତି ଲାଗିଲା ଆପଣଙ୍କୁ?
ହଁ, ଭଲ ହେଲା, ବହୁତ ବଢ଼ିଆ ହେଇଛି।
ଆପଣ କେତେ ବର୍ଷ ହେଲାଣି କେଶରୀ ହଲ୍ ପାଖରେ?
କେଶରୀ ହଲ୍ ପାଖରେ 34 ବର୍ଷ ହେଲା।
ଆଗରୁ ଓଡ଼ିଆ ସିନେମା କ'ଣ ଦେଖିଥିଲେ?
ବହୁତ ବହୁତ ଫିଲ୍ମ ଦେଖିଛି, କରିଛି। ବାବୁସାନ ଆମ ଗାଁର, ମୁଁ ବାରିପଦା ଝିଅ। ଆଉ ଏଇଠି ଆସିକି ସାକ୍ଷୀ ଘର କରିଛି। ଏଇଠି ମୁଁ ଟିକେଟ୍ ଫିକେଟ୍ ବିକ୍ରି କରେ ଆଉ ଚଳେ।
ମାଉସୀ, ମୁଁ ସ୍କୁଲ ବେଳକୁ ଯେତେବେଳେ ଆସେ, ଆପଣ ଯେତେବେଳେ ବ୍ଲାକ୍ରେ ଟିକେଟ୍ ବିକ୍ରି କରୁଥିଲେ।
ଆଉ
ଏବେ ବ୍ଲାକ୍ ଟିକେଟ୍ ବିକ୍ରି ହଉନି?
ନା, କରୁନି ଆଉ।
ଏବେ ତ ଆପଣ କରୁନାହାନ୍ତି?
ନା।
କିନ୍ତୁ ସେତେବେଳେ କରୁଥିଲେ, ଏବେ କେମିତି ଚଳୁଛନ୍ତି ତାହେଲେ?
ଏବେ ଏମିତି ଚଳୁଛି ଆଉ, ମାଗି ଯାଚିକିରି, ଆଉ କ'ଣ କରିବା? ଏମିତି ଆଉ ଲୋକମାନେ ସାଇଡ଼ରେ ଯିଏ ଯେମିତି ଚିହ୍ନା ଲୋକ ପଇସା ଫଇସା ଦେଉଛନ୍। ଆମର ଯେଉଁ ଆଇଥିଲେ ରିପୋର୍ଟର ମାନେ, ଅନନ୍ତ କୁମାର ବାବୁ ଆଉ ସେ ରଞ୍ଜୁ ଲତା, ଏଇଆ ସମସ୍ତେ ମୋତେ ହେଲ୍ପ କରନ୍ତି।
ମାଉସୀ, ଆପଣ ଏଇଠି ରହୁଛନ୍ତି, ଏଇଠୁ ଦେଖୁଥିବେ ରେଷ୍ଟୁରାଣ୍ଟରୁ ଡେଲିଭରି ପିଲାମାନେ ନିଅନ୍ତି ଖାଦ୍ୟ ପ୍ୟାକେଟ୍।
ହଁ।
କେମିତି ଯୋଉ ବର୍ଷା ଖରା ଆପଣ ଏଇଠି ସବୁବେଳେ ଅଛନ୍ତି?
ହଁ, ସବୁବେଳେ ମୁଁ ପାଏ।
କେମିତି କଷ୍ଟଟା ଥାଏ, ତାଙ୍କୁ କ'ଣ କହିବେ?
ତାଙ୍କୁ ନେଇ ପୁଣି କାହାଣୀ ହେଉଛି।
ତାଙ୍କୁ ନେଇ କାହାଣୀ ହେଉଛି, ବହୁତ କଷ୍ଟ, ଝଡ଼ ବର୍ଷା ସବୁ ସହ୍ୟ କରିକିରି ସେମାନେ ଦିଅନ୍ତି, ବାଣ୍ଟନ୍ତି ଏମିତି। ଆଉ ମୁଁ ତ ବୟସ ହେଇଗଲାଣି ନା, ଆଉ ପାରୁନି କିଛି କରି। ମାନେ ମୁଁ ଏଇଠି ନମ୍ବର ୱାନ୍ ଲୋକ।
ତଥାପି ଆପଣ କୋଉ କୋଉ ହିରୋ ମାନଙ୍କୁ ଏଇଠି ଆପଣ ନିଜ ଇଏରେ ଦେଖିଛନ୍ତି?
ଆମର ସବୁ ଆମ ଗାଁର ହିରୋ ଉତ୍ତମ ମହାନ୍ତି, ବାବୁସାନ, ଶ୍ରୀପତି, ପପୁ ପମ୍ପମ୍, ରାଇମନ ପଡ଼ା ଆମ ଗାଁର, ଏମିତି ସବୁ। ରାଇରଙ୍ଗପୁରରେ ରାଷ୍ଟ୍ରପତି ଯିଏ ଆପଣ ହେଇଛନ୍ତି, ସେ ମୋ ମାଉସୀ ଘର ଗାଁର। ମୋ ମାଉସୀ ଜଣେ କଲେଜରେ ଲେକ୍ଚରର, ଅଶ୍ୱିନୀ କୁମାର ଦ୍ୱିବେଦୀ ମୋ ମଉସା, ରାଇରଙ୍ଗପୁର କଲେଜରେ ବହୁତ ବର୍ଷ, ଏବେ ରିଟାୟାର୍ଡ଼ ହେଇ ମରିଗଲେନି। ମୁଁ ବି ବାରିପଦା ଝିଅ। ମୋ ଭାଇ ବି ଜଣେ ଜଜ୍ ଅଛନ୍ତି ହାଇକୋର୍ଟରେ ଏଇଠି, କମଳା ଦାସ।
ମାଉସୀ, 10 ଟଙ୍କା ଟିକେଟ୍ ବ୍ଲାକ୍ରୁ ନାଇଁ, 10 ଟଙ୍କା ଆରମ୍ଭରୁ ଆପଣ ବ୍ଲାକ୍ଟା କରିଛନ୍ତି।
10 ଟଙ୍କା ନୁହଁ। ହଁ, ମୁଁ ଟାଇଟନ୍ ଫିଲ୍ମ ପଡ଼ିଥିଲା ଯୋଉ, ସେଇଥିରେ ଟଙ୍କା 4 ଲକ୍ଷ ଟଙ୍କା କମେଇଥିଲି।
ସେଇ ପରା କହିଲି, 10 ଟଙ୍କାଠୁ ଆରମ୍ଭ
4 ଲକ୍ଷ, 4 ମାସ, 5 ମାସ ଖେଳିଥିଲା।
ଟାଇଟାନିକ୍ ଯେତେବେଳେ ରିଲିଜ ହେଇଥିଲା, ଆପଣ 50 ଟଙ୍କା ଟିକେଟଟାକୁ ଆପଣ 5 ଟଙ୍କାରେ ବି, 150 ଟଙ୍କାରେ, 200 ଟଙ୍କାରେ ବି ବିକ୍ରି ହେଇଥିଲା।
150, 250, 350, ଲୋକ ଦେଖି ପଟି ମାରିଯିବା।
ଲୋକଙ୍କୁ ଓଡ଼ିଆ ସିନେମା ଦେଖିବା ଦରକାର କି ନାହିଁ?
ଦରକାର ନା, ଆମେ ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମ ଦେଖିବାନି? ଆମେ ଓଡ଼ିଆ ନା ନାହିଁ? ଆପଣଙ୍କର ଫିଲ୍ମ ହିଟ୍ ହେବ ଏବଂ ପ୍ରବଳ ମାତ୍ରାରେ ଲୋକ ଦେଖିବେ। ଡେଲିଭରି ଯେଉଁ କରୁଛନ୍ତି ଲୋକଙ୍କ ଘରେ, ମୋ ଦରକାର, ତାକୁ ପଇସା ଦେଲି, ସେ ଆଣିକି ଦେଇଦେଲା ଘରେ। ଆଉ ସେମାନେ ଭଲ ନା ଆଉ ସେଇଗୁଡ଼ା।
ନେଇକି ଏଇ କାହାଣୀଟା।
ତାଙ୍କୁ ନେଇକି ଏଇ କାହାଣୀଟାଟି, ସେଇ କାହାଣୀଟା ସବୁଠୁ ବଢ଼ିଆ ହେବ।